ଖୋର୍ଦ୍ଧା ବାଣପୁର ସ୍ଥିତ ଦକ୍ଷ ପ୍ରଜାପତି ମନ୍ଦିରରୁ ମୂର୍ତ୍ତି ଚୋରି ଘଟଣାରେ ଚାରି ଗିରଫ। ସେମାନଙ୍କଠାରୁ 8ଟି ଦେବଦେବୀଙ୍କ ମୂର୍ତ୍ତି ଜବତ କରାଯିବା ସହ 4ଟି ତରଳା ଯାଇଥିବା ମୂର୍ତ୍ତିର ଧାତୁ, 3ଟି ମୋବାଇଲ ଫୋନ୍ ଓ ଗୋଟିଏ ଏୟାର ବ୍ୟାଗ୍ ଜବତ କରାଯାଇଛି। ଗିରଫ ସମସ୍ତ ଯୁବକ ରାଜସ୍ଥାନ ବାସିନ୍ଦା। ଗତବର୍ଷ ଡିସେମ୍ବର 22 ତାରିଖରେ ଦକ୍ଷେଶ୍ୱର ମନ୍ଦିର ପରିସରରୁ ଶହ ଶହ ବର୍ଷର ପୁରୁଣା 22ଟି ମୂର୍ତ୍ତି ଚୋରି ହୋଇଥିଲା। ମୂର୍ତ୍ତି ଚୋର ରାକେଟ୍ ଧରିବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ବାଲୁଗାଁ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆଜି 4 ଜଣଙ୍କୁ ଗିରଫ କରିଛି।
ସାଇଣ୍ଟିଫିକ୍ ଟିମ୍ର ଆଶ୍ରୟ ନେଇଥିଲୁ ଏବଂ ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ମେଥଡ଼ରେ ଆମେ ଇନଭେଷ୍ଟିଗେସନ୍ କଲାବେଳେ ଗୋଟାଏ ସିସି କ୍ୟାମେରାରୁ ଆମେ ପାଇଲୁ ଯେ ଦୁଇ ଜଣ ଦୁର୍ବୃତ୍ତ ଆସୁଛନ୍ତି ଖାଲିରେ, ଗଲାବେଳେ ଗୋଟେ ବ୍ୟାଗ୍ ଧରିକି ଯାଉଛନ୍ତି। ଆମେ ଯେତେବେଳେ କିଛି ଆ ଭିତରେ ନ ପାଇଲୁ, ତାପରେ ଆମେ ସେଣ୍ଟ୍ରାଲ ଆମର ଯେଉଁଟା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ତାର ମଧ୍ୟ ଇଏ ନେଲୁ।